ଗୁଡ୍ ମର୍ଣ୍ଣିଂ। ଆଉ ସକାଳୁ ବାହାରି ପଡ଼ୁଛୁ ଆମେ, ଆମ ବୋଉ ଆଉ ମୁଁ ଯାଉଛୁ। ମାନେ କାଳିଆ ଯୋଜନା ପଇସା ଆସିଛି, ସେଟାକୁ ଉଠା ମାନେ ଚେକ୍ କରାହବ, ଆଧାର କାର୍ଡ଼ KYC link ଅଛି ନା ନାହିଁ। କାହିଁକିନା କାଲି PM କିଷାନ ଚେକ୍ କଲୁ ଯେ ଆମର କାଳିଆ ଯୋଜନା ପଇସା ଆସିଛି। ଲାଷ୍ଟ ସେପ୍ଟେମ୍ବର ଆସିଥିଲା ଗୋଟେ 2000, ଏମିତି ହେଇକି 16,000 ଗୋଟେ ଅଛି। ତ ଚେକ୍ କରିବା ଆକାଉଣ୍ଟ କେତେ କ'ଣ ଅଛି। ଯିବା ଫାଷ୍ଟ। ବର୍ତ୍ତମାନ ପଳେଇ ଆସିବା ମୁନିଆ ଦୋକାନରେ। ମାନେ ମୁନିଆ ଦୋକାନରେ ଚେକ୍ ହବ, ମାନେ ଆକାଉଣ୍ଟ ଚେକ୍ ହବ, KYC ଅଛି ନା ନାହିଁ, ଆଉ କାଳିଆ ଯୋଜନା ପଇସା ଆସିଛି କି ନାହିଁ, ଆଉ ଆମ ଆକାଉଣ୍ଟରେ କେତେ କ'ଣ ଅଛି। ଯଦି ଥିବ ତାହେଲେ ଉଠେଇବା, କାଲି ପାର୍ଟି କରିବା। ଆଉ ଦେଖାଯାଉ କ'ଣ ହଉଛି। ଆମ ପୁରା ଅପେକ୍ଷାରେ। ପଇସା ଆସିଲେ କାଲି ଦୋକାନ ବନ୍ଦ କରି ବୁଲିବାକୁ ଯିବା, ହେଲା। ବର୍ତ୍ତମାନ ଫିଙ୍ଗର ଦିଆହଉଛି, ଜଣା ପଡ଼ିବ କ'ଣ ହଉଛି। ତ ମାନେ ଆମ କାମ ହେଇପାରିଲାନି, କାହିଁକିନା ଆମର ସେ ୟୁକୋ ବ୍ୟାଙ୍କରେ ଆଧାର କାର୍ଡ଼ ଲିଙ୍କ ନାହିଁ, KYC ହେଇନି, ମାନେ ବହୁତ ଦିନ ସେ ଆକାଉଣ୍ଟ ୟୁଜ୍ କରାହେଇନି। ତ ଆମକୁ ଯିବାକୁ ପଡ଼ିବ ଗାଁକୁ। ଗଲା ପରେ ବ୍ୟାଙ୍କରେ ଯାଇକିରି ସେଠି ମୋବାଇଲ ନମ୍ବର ଲିଙ୍କ, ଆଧାର ମାନେ KYC ଗୋଟେ କଲା ପରେ ହିଁ ଆମେ ପଇସା ୱିଡ୍ରଲ୍ କରିପାରିବୁ। ଆମ ବୋଉର ମନ ଦୁଃଖ ପୁରା, କାଲି ବୁଲିବା ଜିଲ୍ଲା ହୋଇଥିଲୁ, ଆଉ କିଛି ଉପାୟ ନାହିଁ।
ଦି ଲୋକ ଯାକ ସୁଭଦ୍ରା ଦେଇ ବୋଲେ ଇଏ କରିଦେଇଛନ୍ତି, ପକେଇନାହାନ୍ତି କଣ ତାଙ୍କ ଅପାର ପକେଇନି କି ଆମର ପକେଇନାହାନ୍ତି ଖାଲି।
ପଳେଇ ଆସି ଝିଅ ଘର ପୋଛୁଛି। ଆଉ ଦୁଃଖର ଖବର ଟିକେ ଜଣେଇ ଦେ ଝିଅ ଟିକେ।
ଲିଙ୍କ ନାହିଁ, ଆଧାର କାର୍ଡକୁ ବ୍ୟାଙ୍କ ଖାତା ଲିଙ୍କ ନାହିଁ।
ଯିବାକୁ ପଡିବ।
ଯିବାକୁ ପଡ଼ିବ।
ଝିଅ ଆଉ ବୋଉ ମିଶି ପ୍ଲାନ୍ କରିଥିଲେ କାଲି ଦୋକାନ ବନ୍ଦ କରିବା, ବୁଲିକି ଯିବା, ବୁଲିବାକୁ ଯିବା।
ଯାଇନାହାନ୍ତି ଆଉ କଣ କରିବା?
ବଡ଼ ଦୁଃଖର ବିଷୟ। ତ ଗାଁକୁ ଯିବାକୁ ପଡ଼ିବ ଆଉ ପୁଣି ଥରେ ଗଲା ପରେ ହିଁ ସେ ପଇସା ୱିଡ୍ରଲ୍ ହବ, ହେଲେ ବୁଲିବାକୁ ଯିବା ଆଉ ହେଲା।
ଯିବା ନା ଆଉ ଯିବା, ବୁଲାବୁଲି କରିବା ଆଉ।
ପଇସା ତ ଆମ ବ୍ୟାଙ୍କରେ ଅଛି, କୁଆଡେ ଯାଇନି। ଆମେ ଗଲେ ଗାଁରେ ପୁଣି ଉଠେଇଦେବା ଆଉ।
ତ
ହଉ ଯା, କାମରେ ଲାଗିଯିବା, ଆଉ କଣ କରିବା।
ହୁଁ, ହଉ ତ ଫ୍ରେଣ୍ଡସ୍, ଠିକ୍ ଅଛି, ତ ଯିବା ଆମ କାମରେ ଯିବା। ବୋଉ ସନ୍ଧ୍ୟା ଦୋକାନ ପାଇଁ ସବୁ ପ୍ରିପେୟାର କରିବେ, ଆଉ ମୁଁ ଯିବି ମାର୍କେଟିଂ, ମାନେ ମାର୍କେଟ ଯାଇକି ଆସିବି ସବୁ ସାମାନ ନେଇକି ଆସିଲା ପରେ।
ଶୁଖେଇ ନେଇକି ଯାଇକି ଆଉ ଟିକେ ସାଇଡ୍ ଶୋଇ ଦେଇକି।
ତ ଫ୍ରେଣ୍ଡସ୍, ଠିକ୍ ଅଛି, ଯିବା ମାର୍କେଟ। ବର୍ତ୍ତମାନ ମାର୍କେଟରେ ପଳେଇ ଆସିଛି। ଆଉ ବହୁତ ଦିନ ହେଲା ମାନେ ଚ୍ୟାନେଲରେ ଭିଡ଼ିଓ ଅପଲୋଡ଼ ହେଇନି, ମାନେ ଏମିତି କିଛି ପ୍ରୋବ୍ଲେମ୍ ଥିଲା ଯେଉଁଟା ଭିଡ଼ିଓ ହେଇପାରିନି। ଗୋଟେ 2ରୁ 3 ଦିନ ମଧ୍ୟ ହେଇଯିବ ଭିଡ଼ିଓ ଅପଲୋଡ଼ ହେଇନି। ଠିକ୍ ଅଛି, ତ ମାନେ ଏଇଠି ଅସୁବିଧା ଥିଲା, ଏବେ କଣ୍ଟିନ୍ୟୁ କରିବା। ଆଉ ମାର୍କେଟ ପଳେଇ ଆସିଛି, ଆଉ ଯିବା ଏବେ ଆମର ଫାଷ୍ଟଫୁଡ଼ ଦୋକାନରେ। ମୁଁ ବାସ୍ ଅଧା କାମ, ମାନେ ମାର୍କେଟ ଆସିଲା ପରେ ଅଳ୍ପ କାମ କରିସାରିଥିଲି, ଆଉ କିଛି କାମ ଅଛି, ଗଲେ ଟିକେ କାମ ଲାଗିଯିବା। ଆଉ ଆପଣମାନେ ଭିଡ଼ିଓ ଷ୍ଟାର୍ଟ କରିବା ଆଗରୁ ଟିକେ ଚ୍ୟାନେଲକୁ ଟିକେ ଆସୁଛନ୍ତି ଯଦି ସବସ୍କ୍ରାଇବ୍ କରିଦିଅନ୍ତୁ, ଆଉ ଭିଡ଼ିଓ ଟିକେ ଲାଇକ୍ କରିଦିଅନ୍ତୁ। ତ ଯିବା, ଭିଡ଼ିଓ ଲାଇକ୍ କରିଦେବେ, ଭୁଲିବେନି। ଯିବା, କାମ ଷ୍ଟାର୍ଟ କରିବା। ଆଉ ପପନ ଭାଇ ପୁରା ଭଜନ ଲଗେଇ ଷ୍ଟାର୍ଟ କରିଛନ୍ତି କାମ। ଆଉ କିମ୍ବା ଆମର କାଳୁ ଭାଇନା ବସିଛନ୍ତି ଏଇଠି। ଆଉ ମାନେ ପୁରା ଦୋକାନ ତ ପୁରା ଦେଖିଥିବେ, ମାନେ ଦୋକାନ ଖୋଲିଲା ଆଗରୁ ମାନେ ଏମିତି ଗନ୍ଧିଆ ରୁହେ, ଆଉ କାମ ସରିଲା ପରେ ଆମର ପୁରା କ୍ଲିନ୍, ମାନେ ଟିକେ କାମ କଲା ଟାଇମରେ ଟିକେ ଏମିତି ଗନ୍ଧିଆ ରୁହେ, ତଥାପି ମୁଁ କ୍ଲିନ୍ ଅଛି, ଦେଖିପାରୁଥିବେ ଆପଣମାନେ। ପପନ ଭାଇ ବର୍ତ୍ତମାନ ଲେଗ୍ ମାନେ ଧୋଉଛନ୍ତି ଏବେ। ଆଉ କିମା ଧୁଆ ସରିସାରିଛି, ଆଉ ପକୋଡ଼ା ଆମର ମ୍ୟାରିନେଟ୍ ହେଇସାରିଛି। ମ୍ୟାରିନେଟ୍ ହେଇକିରି ଫ୍ରିଜ୍ରେ ରହିଯାଇଛି, କାହିଁକିନା ଫ୍ରିଜ୍ ରହିଲେ ଆଉ ଟିକେ ଅଧିକ ମ୍ୟାରିନେଟ୍ ଟିକେ ଭଲ ହବ, ଆଉ ଟେଷ୍ଟ ଟିକେ ଭଲ ଆସିବ। ଆଉ ପପୁନା ଲାଗିଛନ୍ତି କାମରେ ପୁରା ଜୋରସୋରରେ। ତ ଯିବା, ଆମେ ବି କାମ ଷ୍ଟାର୍ଟ କରିବା। ମୋ କାମ ଏବେ ଟିକେ କ୍ଲିନ୍ କରିକିରି ପାଣି ଫାଣି ସବୁ ଭର୍ତ୍ତି କରିକି ଏସବୁ ସାଇଜ୍ କରିଦେବା। ତାପରେ ମୁଁ ଆକୁ ଘାଣ୍ଟିବି, ଆକୁ ଆପଣ ଦେଖିବେ। ତ ବର୍ତ୍ତମାନ ମାନେ ପପୁନା ସବୁ ଯାହା ମସଲା ଆଇଟମ୍ ଯାହା ବି ପକେଇଛନ୍ତି, ଆଉ ଅଣ୍ଡା ବି ମାନେ ସେଠି ମାନେ ମ୍ୟାରିନେଟ୍ ବି ମାନେ କରୁଛନ୍ତି। ଆଉ ବାକି ଆପଣ ଦେଖିବେ କେମିତି କଣ ମ୍ୟାରିନେଟ୍ ହେଉଛି, ଆଉ ମୁଁ ତାକୁ ମ୍ୟାରିନେଟ୍ କରିବି। ତ ପପୁନା କାମ ଏବେ ଚାଲିଛି। ହେଲା ପରା। ଆଉ ଆମ କାଳୁ ଭାଇନା ଏବେ କାମ ଶିଖୁଛନ୍ତି ଏବେ। ଏଇ।
ଆପଣ ଦେଖିଲେ ମାନେ କେମିତି କ'ଣ ଘାଣ୍ଟା ହେଉଛି ଆମର ଷ୍ଟାଇଲ୍, ସେଇଟା ଆପଣ ଦେଖିଲେ। ଆମର ହାତରେ ନାହିଁ, ଷ୍ଟାଇଲରେ ଘାଣ୍ଟା ହେଉଛି। ଆଉ ମାନେ ବହୁତ ଦିନ ହେଲା ଭିଡ଼ିଓ ଅପଲୋଡ଼ ହେଇନି, ମାନେ 4 ଦିନ ହେଲା ଆପଣ ଯେମିତି କହିଲି। ତ କିଛି ଅସୁବିଧା ଥିଲା, ଅପଲୋଡ଼ ହେଇପାରିନଥିଲା। କିନ୍ତୁ ଏବେ କଣ୍ଟିନ୍ୟୁ ବ୍ଲଗ୍ ଆସିବ ପୁଣି ଥରେ। ଆପଣମାନେ ଟିକେ ରିକ୍ୱେଷ୍ଟ କରୁଛି ଯେ ଭିଡ଼ିଓଟି ଲାଇକ୍ କରିଦିଅନ୍ତୁ ଆଉ ଚ୍ୟାନେଲକୁ ଯଦି ନୂଆ ଆସନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। କିନ୍ତୁ ମାନେ ଅସୁବିଧା ମାନେ କ'ଣ, ଟିକେ କାମ ରହିଯାଉଛି। ଦୁଇଟା ଦୋକାନ ହେଲା ବେଳକୁ ମାନେ ବ୍ଲଗ୍ ଟିକେ ଭଲ ଭାବରେ ସୁଟ୍ ହେଇପାରୁନି, ଯେଉଁଟା ମାନେ ଆପଣଙ୍କୁ ଦେଖିବାକୁ ଭଲ ଲାଗିବ ଆଉ ଟିକେ ଏଣ୍ଟରଟେନମେଣ୍ଟ ହେବ, ସେଭଳି ଭାବରେ କିଛି ବ୍ଲଗ୍ ସୁଟ୍ ହେଇପାରୁନି। ତ ଭିଡ଼ିଓ ମାନେ ଅଧା ଅଧା ଅପଲୋଡ଼ ନ ମାନେ ଟିକେ ଭଲ ଲାଗୁନି କରିବାକୁ। ତ କାହିଁକିନା କାମରେ ଦୁଇଟା ଦୋକାନ, ଏକଲା ସବୁ କିଛି କଲା ବେଳକୁ ଅସୁବିଧା ହେଇଯାଉଛି। କିନ୍ତୁ ଚେଷ୍ଟା ଯେ ଯେମିତି ବି କଣ୍ଟିନ୍ୟୁ ଯାହା ବି ମୁଁ ମୋ ଲାଇଫରେ ଚାଲିଛି କାମ, ମୁଁ ଆପଣଙ୍କ ସହ ସବୁ କିଛି ସେୟାର କରିବି, ଏମିତି କିଛି ଭାବିଛି। କଷ୍ଟ ମାନେ ସେମିତି କିଛି ନାହିଁ, କିନ୍ତୁ ସମୟ ହେବା ଟିକେ ଅସୁବିଧା ହେଇଯାଉଛି। ତ ଆପଣମାନଙ୍କୁ ରିକ୍ୱେଷ୍ଟ କରୁଛି, ଭାଇ ଟିକେ ସପୋର୍ଟ କରନ୍ତୁ ସାନ ଭାଇକୁ। ଆଉ ଦେଖନ୍ତୁ, ଆପଣ ଯେତେ ମାନେ ଭଲ ଭାବରେ ଆପଣ ସପୋର୍ଟ ମିଳିବ ଆଉ ମୋତେ ଟିକେ ସେତେ ବି ଅଧିକ ଇଣ୍ଟରେଷ୍ଟ ହେବ ମାନେ ଭିଡ଼ିଓ ବନାଇବା ପାଇଁ, କାହିଁକିନା ମେନ୍ ହେଲା ସପୋର୍ଟ। ଦେଖନ୍ତୁ, ଭିଡ଼ିଓ ମାନେ ଅପଲୋଡ଼ କରିବି, ମାନେ ସୁଟ୍ କରିବି, ସୁଟ୍ କଲା ପରେ ଦିନ ସାରା ସୁଟ୍ରେ ପଳାଉଛି। ରାତିରେ ମୁଁ ଦୋକାନ ବନ୍ଦ କରିକିରି ମାନେ ଖାଇବା ସରିଲା ପରେ ମୁଁ ରାତି ଘଣ୍ଟେ ପର୍ଯ୍ୟନ୍ତ ଟିକେ ଭିଡ଼ିଓ ଏଡ଼ିଟ୍ ଟାଇମ୍ ଦିଏ। ରାତି ଘଣ୍ଟେରେ ମାନେ ଭିଡ଼ିଓ ଏଡ଼ିଟ୍ ମୋର ରାତି ଘଣ୍ଟେ 2ଟା ହେଇଯାଏ ଭିଡ଼ିଓ ଏଡ଼ିଟ୍ ସରିଲା ପରେ। ଆଉ ସକାଳୁ ମାନେ ଆଉ ପୁଣି ଷ୍ଟାର୍ଟ କରିବି। କିନ୍ତୁ ରାତି ଘଣ୍ଟେ ମାନେ ଦିନ ସାରା ସୁଟ୍ କରିବି, ରାତି ଘଣ୍ଟେ ପର୍ଯ୍ୟନ୍ତ ମାନେ ଅପଲୋଡ଼ ଏଡ଼ିଟ୍ ସବୁ କାମ ଚାଲିବ। ଆଉ ତା ଫଳରେ ବି ଆପଣମାନେ ଯଦି ସପୋର୍ଟ ନ କରିବେ, ତାହେଲେ बुरा लगता है। ତ ଆପଣମାନଙ୍କୁ ରିକ୍ୱେଷ୍ଟ କରୁଛି ଯେ ଆପଣମାନେ ଟିକେ ଭାଇକୁ ଟିକେ ସପୋର୍ଟ କରନ୍ତୁ ସାନ ଭାଇ ଭାବିକି, ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଟିକେ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ। କରିଦେବେ ତ? ଆଶା କରୁଛି ଆପଣମାନେ ସାନ ଭାଇର କଥା ରଖିବେ ଆଉ ଭିଡ଼ିଓକୁ ଲାଇକ୍ କରିବେ। ମାନେ ବର୍ତ୍ତମାନ ସବୁ କାମ ସରିଛି ଆଉ ସବୁ ଚୁଲା ଆମର ଅଣ୍ଡା ଏପଟେ ଟେବୁଲ ରେଡ଼ି ଆଉ ରୋଲ ପଟି ଚାଉମିନ। ଆଉ ବାକି ଇଏ ହେଉଛି ଆମର ରୋଲ ପାଇଁ ମସଲା, ମାନେ ଚିଲି, ସବୁ କିଛି ରେଡ଼ି ଅଛି। ଆଉ ଏବେ ସମୟ ହେଇସାରିଛି ଗାଧୋଇବାର, ଆଉ ଯିବା ଗାଧୋଇବାକୁ, କାହିଁକିନା ଗାଧୋଇକି ଆସିଲା ପରେ ଖାଇବା ପିଇବା କରିକିରି ପୁଣି ଷ୍ଟାର୍ଟ ହେବ ଦୋକାନ। ଆଉ ଠେଲା ପାଇଁ ସବୁ ସାମାନ ଲୋଡ଼ ହେବ, ଲୋଡ଼ ହେଲା ପରେ ଠେଲା ଯିବ। ଆଉ ଡେରି କରିବାନି, ଯିବା ଗାଧୋଇବାକୁ। ଆଉ ମୁଁ ଯାଉଛି ଗାଧୋଇବାକୁ। ଆଉ ଆପଣଙ୍କର ଗୋଟେ ଛୋଟିଆ ଡ୍ୟୁଟି ଯେ ଆପଣ ଲାଇକ୍ କରିଦେବେ ଭିଡ଼ିଓକୁ, ଠିକ୍ ଅଛି? ତ ଡେରି ନ କରି ଗାଧୋଇବା ପଳେଇବା। ବର୍ତ୍ତମାନ ଗାଧୋଇ ପଳେଇ ଆସିଛି କେବଳ ଆପଣମାନେ। ଆଉ ଆପଣଙ୍କର ଡ୍ୟୁଟି କରିଥିଲେ ଆପଣ ଭିଡ଼ିଓ ଲାଇକ୍ କରିବେ, ଆପଣ ଭିଡ଼ିଓ ଲାଇକ୍ କରିଦେଇଛନ୍ତି ତ ଠିକ୍ ଅଛି। ଆଉ ମୁଁ ଗାଧୋଇବା ସହିତ ପପନ ଭାଇ ଗାଧୋଇ ପଳେଇ ଆସିଛନ୍ତି ସବୁ। ଆଉ ଆମ ବୋଉ ଆଜି ବାଡ଼ାବାଡ଼ିରେ ଯୋଗଦାନ ଦେଇଛି। କ'ଣ କ'ଣ ହେଇଛି ମଧ୍ୟ କହୁଛି ଆପଣଙ୍କୁ। ଆଜି ପଖାଳ ଭାତ, ଏ ଥଣ୍ଡା ଦିନେ ପଖାଳ ଭାତ ଆଉ କଲରା ଆଳୁ ଚିପ୍ସ ଆଉ ଶାଗ ଭଜା।
ଆଉ ଦହି।
ଆଉ ଦହି କାହିଁ?
ଦହି। ଆଣୁଛୁ ନା?
ତ ଦହି ଆସିନି ଆମ ମାନେ ମାର୍କେଟକୁ, ତଥାପି ଦହିର ନାଁ ହେଇଯାଇଛି, ଦହି ଆସୁଛି। ଆଉ ଏବେ ଖାଇବା ଟାଇମ୍ ହେଇଯାଉଛି। ଆଉ ଆମ ବୋଉ ଆଡ଼େ କରିସାରିଲେଣି। ତ ପୁଣି ମିଶିବା ଖାଇସାରିଲା ପରେ। ଜଲ୍ଦି ଖାଇଦେବା, ଲେଟ୍ କରିବା ଟିକେ।
ରେଷ୍ଟ କରିବା।
ରେଷ୍ଟ କରିବା, କାହିଁକିନା ଖାଇଲା ପରେ 15 ମିନିଟ୍ କମ୍ଟା 15 ମିନିଟ୍ ଟିକେ ରେଷ୍ଟ ନେବାର ଅଛି ବୋଲେ ଭଲ। ଆଉ ଖାଉ ଖାଉ ଟିକେ କାମ କଲେ ଭଲ ନାହିଁ, ଆପଣ ଜାଣିଥିବେ। ବର୍ତ୍ତମାନ ଆମ ଦୋକାନ ଗୋଟେ କୁନି କଷ୍ଟମର ଆସୁଛନ୍ତି। ବୋଲେ କଣ ନବୁ? କଣ ନବୁ? ଚାଉମିନ। ହଁ, ସେ ଚାଉମିନ ନବ। ଥାଉ ଥାଉ।
ବର୍ତ୍ତମାନ ଚାଲିଛି ଆମର ସ୍ପେଶାଲ ଆଇଟମ୍ ଭାଇ ବନାଉଛନ୍ତି, ଯେଉଁଟାକି କ'ଣ ଭାଇ?
ଦେଶୀ କଡ଼େଇ ଚିକେନ।
ଦେଶୀ କଡ଼େଇ ଚିକେନ। ଆପଣ ଦେଖିପାରୁଥିବେ କଡ଼େଇର ସାଇଜ୍। ଆଉ ଆଜି ହେଉଛି ସ୍ପେଶାଲ ଆଇଟମ୍ ମାନେ ଦେଶୀ କଡ଼େଇ ଚିକେନ, ଯେଉଁଟାକି ଆଜି ମାନେ ଗୋଟେ କଷ୍ଟମର ଅର୍ଡ଼ର ଥିଲା, ମାନେ ସେ କାଲିଠୁ କହିଥିଲେ ଆଉ ଆଜି ତାଙ୍କ ମାନେ ନେବେ। ତ ଦେଖିପାରୁଥିବେ, ଟେଷ୍ଟ ଭାଇ ଚେକ୍ କଲେ, ମାନେ ଠିକ୍ ଅଛି ଲୁଣ ଆଉ ସବୁ କିଛି ମସଲା। ଆଉ ଭାଇ ଆମର ଆଜିର ସ୍ପେଶାଲ ଆଇଟମ୍ ଦେଶୀ କଡ଼େଇ ଚିକେନ। ଲାଷ୍ଟରେ ଦହି ତାର। ଆଉ ଫ୍ରେଣ୍ଡସ୍, ବର୍ତ୍ତମାନ ଟାଇମ୍ ଅଛି 10ଟା ଆଉ ଆମ ଦୋକାନ ହେଇଯାଇଛି କ୍ଲୋଜ୍। ମାନେ କହିବାକୁ ଗଲେ ସାମାନ ସବୁ ପୁରା ସରିଯାଇଛି ଆଉ ବାସ୍ ରୋଲ୍ ଖତମ, ଚାଉମିନ ବାସ୍ ସେତିକି ଅଛି। ଟାଇମ୍ ଅଛି 11:30, ମାନେ 10ଟା 2 11ଟା। ଆଉ ଭାଇ ଆମର ଠେଲା ସାମାନ ଓହ୍ଲଉଛି ସବୁ କିଛି ଆଉ ମୁଁ ବସିକି ତା ସାମାନ ରିସିଭ୍ କରୁଛି। ବର୍ତ୍ତମାନ ଦୋକାନ ପୁରା କ୍ଲୋଜ୍ ହେଇସାରିଛି ଆଉ ଆମ ପାଖକୁ ଆମ କାଳୁ ଭାଇନା ପଳେଇ ଆସିଛନ୍ତି। ତ ଇଣ୍ଟରଲକ୍ଟା ଲକ୍ କରିଦେବା। ତ ଆଉ ଲକ୍ ବି ହେଇସାରିଛି। ତ ଏବେ ଯିବା, ଦେଖିବା ଘରେ ସବୁ କ'ଣ କରୁଛନ୍ତି। ଦେଖିବା ଘରେ ସବୁ କ'ଣ କରୁଛନ୍ତି। ନିଅନ୍ତୁ ନିଅନ୍ତୁ, ଝିଅ ପାଇଁ ପାର୍ସଲ ଆସିଛି।
ମୁଁ ଖାଉନି, କାର୍ତ୍ତିକ ମାସ।
କାର୍ତ୍ତିକ ମାସରେ ଖାଉନୁ?
ଲାଷ୍ଟ ବଳିଲା ଯାହା ଆଣିଲେ ହେରି, ଖାଇଲା ଖାଇଦେବେ ଆଉ।
ହଁ, ସେ ଚେଞ୍ଜ ଗଣୁଛି ପଇସା। ଜଣର ଆଜି ଚେଞ୍ଜ ଆଣାଇଥିଲା, ତ ଗଣା ଚାଲିଛି।
4 ଟଙ୍କା କମ ଅଛି।
4 ଟଙ୍କା କମ୍ ଅଛି, 900 ଟଙ୍କା 4 ଟଙ୍କା କମ୍ ଅଛି ନାଇଁ କି?
ଟିକେ ଚାଲାକି ଅଛି ଆଉ।
ତ ଫ୍ରେଣ୍ଡସ୍, ଦୋକାନ ବନ୍ଦ ହେଇସାରିଛି ଆଉ ଘରେ ସବୁ ମାନେ ଖାଇବା ପାଇଁ ରେଡ଼ି ହେଇସାରିଲାଣି। ଆଉ ମୋର ବି କାମ ସରିଲା, ଝିଅର ବି କାମ ସରିଲାଣି। ତ ଠିକ୍ ଅଛି ଫ୍ରେଣ୍ଡସ୍, ଆପଣମାନଙ୍କୁ ରିକ୍ୱେଷ୍ଟ, ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ। ଆପଣମାନଙ୍କୁ ଏ ବ୍ଲଗ୍ କେମିତି ଲାଗିଲା କମେଣ୍ଟରେ ଜଣାନ୍ତୁ। ତ ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ, ଖୁସିରେ ଥିବେ। ଏମିତି ଖୁସି ରୁହନ୍ତୁ, ସବୁଦିନ ହସୁଥାନ୍ତୁ। ମିଶିବା ଆଉ ଏକ ନୂଆ ବ୍ଲଗ୍ରେ। ଜୟ ଜଗନ୍ନାଥ।